ପିଲାମାନେ, ଆଜି ଆମେ ଅଲରେଡ଼ି ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ମୁଁ କହିଥିଲି, ବତେଇଥିଲି କେମିତି କ'ଣ ସଲ୍ଭ କରାଯିବ ବତେଇଥିଲି। ତାହେଲେ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 11 ରୁ କୋଉ ଏକ୍ସରସାଇଜ ଥିଲା ଆମର? କମ୍ପ୍ଲେକ୍ସ ନମ୍ବର ଚାଲିଥିଲା, 6A exercise ଚାଲିଥିଲା, ବୁଝିଲା? ସେଇଥିର କ୍ୱେଶ୍ଚିନ୍ ନମ୍ବର କେତେ? କ୍ୱେଶ୍ଚିନ୍ ନମ୍ବର 11 ଆମେ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? ଫାଇଣ୍ଡ ଦ ଭାଲ୍ୟୁ ଲେଖା ହେଇଛି। କ'ଣ ଲେଖା ହେଇଛି? Find the value of, find the value of କ'ଣ ଲେଖା ହେଇଛି? Minus 1 to the power, minus 1 to the power 4n plus 3। ବୁଝିଲା? ସେ କହୁଛି କ'ଣ? When value ବାହାର କର। କେତେବେଳେ? When n is a positive integer। ବୁଝିଲା? କ'ଣ କହିଲା? When n is a positive integer। Easy question। ଦେଖ ଟିକେ ଆମେ ତାକୁ ସଲ୍ଭ କେମିତି କରିବା। ସେ କହୁଛି ଯେ ୟାର ଭ୍ୟାଲ୍ୟୁ ବାହାର କରିବା। କାର ଭ୍ୟାଲ୍ୟୁ କରିବା? I ହଉଛି i to the power କେତେ? To the power i minus i to the power ଏତିକି ବୋଲି ପଚାରିଛି। ତାହେଲେ ଆମେ ଜାଣିଛନ୍ତି, ତାହେଲେ ପାୱାର ଯଦି ମନେକର ଅଛି 5 ଟୁ the power, ମନେକର ସପୋଜ ଅଛି 5 to the power 2 plus 2, ତାହେଲେ ଆକୁ ଏମିତି ଲେଖିପାରିବା 5 to the power 2 into 5 to the power 2। ଆଧାର ସମାନ ଥିଲେ ଘାତଟାକୁ ଅଲଗା କରିଦେଇ ହୁଏ। ସେଇଭଳିଆ ଆଧାର ସମାନ ଥିବ ଯଦି ଘାତକୁ ମିଶେଇ ଦିଆଯାଏ। ତାହେଲେ ମିଶା ଆକାରରେ ଅଛି, ତାହେଲେ ଆକୁ କେମିତି କରିବା? ତାହେଲେ minus i to the power ମୁଁ କରିବି 4 minus i to the power କରିଦେବି କେତେ? 3। ବୁଝିଲା ସମସ୍ତଙ୍କର? ତାହେଲେ ଆଧାର ସମାନ ଅଛି, ଆଧାର ତାହେଲେ ଘାତଟାକୁ ମୁଁ ଅଲଗା ଅଲଗା କରିକି କରିଦେଲି। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଜାଣିଛୁ, ମନେକର ଜଣେ ବ୍ୟବସାୟରେ i to the power minus ଯେକୌଣସି ଜିନିଷର ପାୱାର 4n। ତାହେଲେ 4n ମାନେ କ'ଣ? ଯୁଗ୍ମ ସଂଖ୍ୟା ଅଛି। ଆଉ 4 ର ଗୁଣିତକ ହିସାବରେ 4n ଟା କ'ଣ? 4 ର ଗୋଟେ ଗୁଣିତକ। ଯେମିତିକି 4 n ଜାଗାରେ 1 ପଡ଼ିଲେ 4 into 1 is equal to 4 ହେଇପାରେ, 2 ପଡ଼ିଲେ 4 into କେତେ? 8 ହେଇପାରେ। ତାହେଲେ 4n ମାନେ 4 ର ଗୋଟେ ଗୁଣିତକ। ଏମାନଙ୍କୁ ସବୁ କ'ଣ ବୋଲି କୁହାଯାଏ? ଗୁଣିତକ ବୋଲି କୁହାଯାଏ। 4 ର 4ଟା ଗୋଟେ ଗୁଣିତକ, 8 ଗୋଟେ ଗୁଣିତକ, ତାପରେ 3 ପଡ଼ିବ, 4 3 ମାନେ 12 ହେଇଯିବ, ସିଏ ମଧ୍ୟ ଗୋଟେ ଗୁଣିତକ। ତାହେଲେ ଏମାନଙ୍କୁ ସମସ୍ତଙ୍କୁ କ'ଣ କୁହାଯିବ? 4 ର ଗୋଟେ ଗୋଟେ ଗୁଣିତକ। ତାହେଲେ 4n ର ଅର୍ଥ ହଉଛି 4 ର ଏକ ସିଏ ଗୁଣିତକ। ବୁଝିଲା ସମସ୍ତଙ୍କର? ତାହେଲେ ସଦାବେଳେ 4n ଟା କାହା ଦ୍ୱାରା ଡିଭିଜିବୁଲ? 4 ଦ୍ୱାରା ବିଭାଜ୍ୟ। ତାହେଲେ ଯେତେବେଳେ ପାୱାରଟା 4 ହୁଏ, ପାୱାରଟା କେତେ ହୁଏ? 4 ହୁଏ, ତାହେଲେ କ'ଣ ହେଇଯିବ? ତାହେଲେ ଆମେ ଜାଣିଛୁ ମାଇନସ ର ପାୱାର ଯଦି ଯୁଗ୍ମ ହବ, ମାଇନସ ମନେକର କଣ କହିବ, ମାଇନସ 2 ର ପାୱାର 2 ଅଛି, ତାହେଲେ ମାଇନସ 2 ଇଣ୍ଟୁ ମାଇନସ 2। ତାହେଲେ ମାଇନସ ମାଇନସ ଯଦି ଯୁଗ୍ମ ପାୱାର ଅଛି, ତାହେଲେ ସେ ପ୍ଲସ ହେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ 4n ଅର୍ଥ 4 ଗୁଣି ହେଇଗଲେ 4 ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ମାଇନସ ପାୱାର ମାନେ ସେ ପ୍ଲସ ହେଇଯିବ। ବୁଝିଲା ସମସ୍ତଙ୍କର? ତାପରେ i to the power, i to the power direct 4n ମଧ୍ୟ ଲେଖିପାରିବା। ମୁଁ କ'ଣ କଲି? ମାଇନସ କୁ ହଟେଇ ଦେଲି। ସେଭଳିଆ ଇଏ ହେଲା ପାୱାର ଅଛି ଅଯୁଗ୍ମ। ଆମେ ଜାଣିଛନ୍ତି ଅଯୁଗ୍ମ ଥିଲେ କ'ଣ ହବ? ଅଯୁଗ୍ମ ଥିଲେ ସମସ୍ତେ ଜାଣିଛ ମାଇନସ ହବ। ଅଯୁଗ୍ମ ଥିଲେ କ'ଣ ହବ? ପାୱାର ମାଇନସ ହବ। ତାହେଲେ minus i to the power କେତେ ହେଇଗଲା? 3 ହେଇଗଲା। ବୁଝିଲା? ତାହେଲେ ୟାକୁ ଆକ୍ଚୁଆଲି ଭାଙ୍ଗିଗଲା କି ଭାଙ୍ଗାଗଲା କେମିତି? ମାଇନସ 1 ଇଣ୍ଟୁ I। ବୁଝିଲା? ମାଇନସ 1 ଇଣ୍ଟୁ I ର ପାୱାର 3, ଏଇଭଳିଆ ଭାଙ୍ଗି ଦିଆଗଲା। ମାଇନସ I କୁ କେମିତି ଭାଙ୍ଗାଗଲା? ମାଇନସ 1 ଇଣ୍ଟୁ I ବୋଲି ଭାଙ୍ଗାଗଲା। ତାହେଲେ ମାଇନସ ପାୱାର ଇଏ ହେଇଯିବ, ୟାର ଥରେ ପାୱାର ହେଇଯିବ, ପୁଣି I ର ଥରେ ପାୱାର ହେଇଯିବ। ବୁଝିଲା ସମସ୍ତଙ୍କର? ମାଇନସ 1 ର ପାୱାର କେତେ? ମାଇନସ 1। I ର ପାୱାର କେତେ? I cube. ବୁଝିଲା? ତାହେଲେ ମାଇନସ ରେ ଗୁଣିଲେ ଆଗରେ ହେଇଗଲା minus i to the power 3। ବୁଝିଲା ସମସ୍ତଙ୍କର? ତାହେଲେ ଏଇଭଳିଆ ତାକୁ ସଲ୍ଭ କରାଯାଇଛି। ତାହେଲେ ଏବେ ୟାକୁ ସଲ୍ଭ କଲେ, ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କେବେ କୋଉ ଭଳିଆ ହବ? ତାହେଲେ ସେ କହୁଛି, ମୁଁ କହିଲି ମାଇନସ ର ପାୱାର, ଯଦି I ର ପାୱାର 4n ଅଛି, ତାହେଲେ ସେ କଟିଯିବ, ଡାଇରେକ୍ଟ କେତେ ହେଇଯିବ? 1 ହେଇଯିବ। ତାହେଲେ minus i to the power 3 ଅଛି, ତାହେଲେ କେତେ ହେଇଯିବ? ମୁଁ କହିଥିଲି ମାଇନସ 1 ହବ ଇଣ୍ଟୁ I ର ପାୱାର 3। ତାହେଲେ ସମସ୍ତେ ଜାଣିଛ, ମୁଁ କହିଥିଲି I ର square is equal to minus 1, I ର power cube is equal to minus କଣ ହେଇଯିବ? I ର ପାୱାର is equal କେତେ ହେଇଯିବ? ମାଇନସ I ହେଇଯିବ। I ର ପାୱାର 4 is equal to କେତେ ହେଇଯିବ? I ର ପାୱାର 4 is equal to 1 ହେଇଯିବ। ତାହେଲେ I ର ପାୱାର 4n ବି କେତେ ହବ? I to the power 4n ବି ଯଦି ଲେଖା ହେଇଛି, ତାହେଲେ ମଧ୍ୟ କେତେ ହବ? 1 ହବ। ବୁଝିଲା? ଏହାକୁ ଫର୍ମୁଲା ବୋଲି ମନେ ରଖିବ। ତାହେଲେ 1 ଇଣ୍ଟୁ ମାଇନସ ଇଏ କେତେ ହେଇଗଲା? ମାଇନସ I ହେଇଗଲା। କେତେ ହେଇଗଲା? ମାଇନସ I। A minus minus କେତେ? 1। ବୁଝିଲା ସମସ୍ତଙ୍କର? ଇଏ ହେଲା କେତେ? 1। ତାହେଲେ 1 into minus 1 into minus i is equal କେତେ ହେଇଯିବ? ଖାଲି I ହେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ ସଲ୍ଭ କରିପାରିବ ସମସ୍ତେ। ତାହେଲେ ଏଇଭଳିଆ ତାକୁ ସଲ୍ଭ କରାଯାଇଛି। କ୍ଲିୟର? ବୁଝେଇ ଦିଅ ସମସ୍ତଙ୍କର। ନେକ୍ସଟ ଆମେ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 12 କେତେ ଦେଖିବା? Question number 12। ହଉ। କ୍ୱେଶ୍ଚିନ୍ ନମ୍ବର 12 କହୁଛି find the square root of, କଣ କହୁଛି? Find square of, find the square of car କହୁଛି? 9 plus 9 plus 40 i ର root over plus 9 minus 40 i ର ରୁଟ୍ ଓଭର। ବୁଝିଲା? ତାହେଲେ ଏହାର ସ୍କୋୟାର ବାହାର କର ବୋଲି କହୁଛି। ସ୍କୋୟାର ମାନେ ସମସ୍ତେ ଜାଣିଛ, ସ୍କୋୟାର ମାନେ କଣ ହବ? ସେ କହୁଛି ଦେଖ ଟିକେ, ଇଏ ଗୋଟେ ଦେଇଛି, ଇଏ ଗୋଟେ ଦେଇଛି, ଦୁଇଟା ଜିନିଷ ଦେଇଛି। ଦୁଇଟା ଜିନିଷରେ କଣ ବାହାର କର ବୋଲି କହୁଛି? ସ୍କୋୟାର ବାହାର କର ବୋଲି କହୁଛି। ବୁଝିଲା ସମସ୍ତଙ୍କର? ସ୍କୋୟାର ମାନେ କଣ? ଇଏ a ବୋଲି ମାନିଲେ ପ୍ଲସ b ମାନିଲେ a plus b ର ହୋଲ ସ୍କୋୟାର ଆକାର ସୂତ୍ର ପଡିବ। ତାହେଲେ କଣ ହେଇଯିବ? ତାହେଲେ ଏଇ ଦୁଇଟାର ଯଦି ସ୍କୋୟାର କରିବା ନା, ତାହେଲେ କଣ ହବ? ତାହେଲେ ସେ କହିବା 9 ପ୍ଲସ 40 i ର ରୁଟ୍ ଓଭର ର ସ୍କୋୟାର ପ୍ଲସ 9 ମାଇନସ 40 i ର ସ୍କୋୟାର ପ୍ଲସ, ଯେହେତୁ ପ୍ଲସ ଅଛି, ପ୍ଲସ 2 ଏବେ ହବ, 2 ଇଣ୍ଟୁ 9 ପ୍ଲସ 40 i ର ସ୍କୋୟାର ରୁଟ୍ ଇଣ୍ଟୁ କେତେ ହବ? 9 ମାଇନସ 40 i ର ସ୍କୋୟାର ରୁଟ୍। ତାହେଲେ is equal to କେତେ ହବ? ତାହେଲେ ଏ ଯୋଉ ବର୍ଗମୂଳ ଉଠିଯିବ, 9 ପ୍ଲସ 40 i, ଇଏ ହେଇଯିବ କେତେ? 9 ମାଇନସ 40 i। କଣ ପାଇଁ? ଏ ଯୋଉ ବର୍ଗକୁ ବର୍ଗମୂଳ କଟିଯିବ। ବୁଝିଲା ସମସ୍ତଙ୍କର? ତାପରେ ଦେଖ ଟିକେ, 2 କୁ 2 ରହିଲା, ମୁଁ କଣ କରିବି? ବର୍ଗମୂଳକୁ ଗୋଟେ କରିଦେବି। ବୁଝିଲା ସମସ୍ତଙ୍କର? କଣ କରିବି? ବର୍ଗମୂଳକୁ ଗୋଟେ କରିଦେଲି। ବୁଝିଲା? ତାପରେ କଣ କରିବି? ଏ ଭିତରଟାକୁ ଭିତର ସହିତ ଗୁଣିବି, ହଁ କି ନାଇଁ? 9 plus 40 i into 9 minus 40 i। Clear? ତାହେଲେ ଦେଖ, 40 i 40 i cancel ହେଇଗଲା। ତାହେଲେ 9 9 ଯେ କେତେ? 9 plus 9 is equal to 18। 2 into root over of, ତାହେଲେ ଦେଖ ଟିକେ, ଇଏ ହେଲା a plus b, ଇଏ ହେଲା a minus b। ତାହେଲେ 9 ର square, a square, a plus b into a minus b is equal to ସୂତ୍ର ହଉଛି କଣ? A square minus b square। A କି ଏଠି 9 ହଉଛି ମୋର a, ତାହେଲେ a ର ସ୍କୋୟାର ମାନେ 9 ର square minus b square। B କିଏ? 40i। ତାହେଲେ 40i ର କଣ ହେଇଯିବ? 40i ର ସ୍କୋୟାର। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ହେଲା 18 ପ୍ଲସ 2 ଇଣ୍ଟୁ 9 ର ସ୍କୋୟାର ଯେ 81 ମାଇନସ 14 ଯେ 14 ର ସ୍କୋୟାର ଯେ କେତେ? 1600। I square ଯେ କେତେ? I square ଯେ କେତେ? ମାଇନସ 1, ମାଇନସ 1 ଇଣ୍ଟୁ ମାଇନସ କେତେ ହବ? ପ୍ଲସ। ତାହେଲେ ଇଏ ହେଇଗଲା କେତେ? ତାହେଲେ 18 ପ୍ଲସ 2 ଇଣ୍ଟୁ, ଦେଖ, ଇଏ ହେଲା 161681 ର ରୁଟ୍ ଓଭର। ତାହେଲେ ଦେଖିବା ଏ କାହାର ରୁଟ୍ ଓଭର ହେଇପାରିବ କି? ତାହେଲେ ଦେଖିବା କେତେ ହବ। ତାହେଲେ 41 ର ରୁଟ୍ ଓଭର ଦେଖିବା। 41 ମାନେ କେତେ? 1 ସ୍କୋୟାର, 1 ସ୍କୋୟାର 1, ତାପରେ 4 ଦୁଗୁଣେ 8, 4 ଦୁଗୁଣେ 8 ହେଇଗଲା, 4 ଚଉ 16, 1681। ତାହେଲେ କାର ସ୍କୋୟାର ରୁଟ୍ ହବ? 41। ବୁଝିଲା? ଇଏ ସ୍କୋୟାର ହବ କେତେ? 41 ର ସ୍କୋୟାର ହବ 1681, ବା ୟାର ରୁଟ୍ ଓଭର ହବ କେତେ? 41। ତାହେଲେ 2 ଇଣ୍ଟୁ 41। ବୁଝିଲା? ତାହେଲେ ଇଏ ହେଲା 18। ତାହେଲେ ଇଏ କେତେ ହେଇଯିବ? ତାହେଲେ 18 ପ୍ଲସ୍ 2, ଇଏ ହେଲା 8। ତାହେଲେ 82 is equal କେତେ ହେଇଯିବ? 100। ତାହେଲେ find the square of this value। ତାହେଲେ ୟାର ସ୍କୋୟାର କେତେ ହେଇଯିବ? ତାହେଲେ ଆନ୍ସର ହେଇଯିବ କେତେ? 100। ଏଥିଲା କେତେ? କ୍ୱେଶ୍ଚିନ୍ ନମ୍ବର 12। ବୁଝିଲା ସମସ୍ତଙ୍କର? ବହୁତ ଇଜି କ୍ୱେଶ୍ଚିନ୍, ଖାଲି a plus b ର ହୋଲ ସ୍କୋୟାର ସୂତ୍ର ପକେଇଦେଲେ ଆମର ସଲଭ ହେଇଯିବ। ବୁଝିଲା ସମସ୍ତଙ୍କର? ହବ ସମସ୍ତଙ୍କର? ତାହେଲେ ଦେଖିବା ତାପରେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କେତେ ଦେଖିବା? କ୍ୱେଶ୍ଚିନ୍ ନମ୍ବର 13। ସେ କହୁଛି ଏକ୍ସପ୍ରେସ ଇନ ଦ ଫର୍ମ, କଣ କହୁଛି? Express in the form A plus ib, a plus I into b। ତାହେଲେ ଏଇ ଫର୍ମାଟ ରେ ତାକୁ ଯୋଉ ଯିଏ ବି ଥିବ ତାକୁ ଏଇ ଫର୍ମାଟ ରେ ଏକ୍ସପ୍ରେସ କର ବା ଏଥିରେ ପରିଣତ କର। ବୁଝିଲା? ତାହେଲେ କ୍ୱେଶ୍ଚିନ୍ ଦେଇଛି କେତେ? କ୍ୱେଶ୍ଚିନ୍ ଦେଇଛି କେତେ? 3 plus 5i divided by 2 minus 3i। ତାହେଲେ ମୁଁ କହିଥିଲି ତମକୁ ୟାକୁ କେମିତି ସଲଭ କରାଯିବ। ତାହେଲେ ତମେ କେବଳ ଯୋଉ ପୂର୍ବରୁ ଯୋଉ ମେଥଡ ପଢାଯାଇଥିଲା ଡିନୋମିନେଟର, ପ୍ରଥମେ କୁହାଯାଏ ନ୍ୟୁମେରେଟର, ୟା କୁହାଯାଏ ଡିନୋମିନେଟର ବା ହର। ତାହେଲେ ହରରେ କଣ କରିବ? ମାଇନସ ରେ ଅଛି, ତମେ ପ୍ଲସ ରେ ମଲ୍ଟିପ୍ଲାଏ କରିଦେବ। ତାହେଲେ ଇଏ ହେଇଯିବ 3 plus 5i divided by 2 minus 3i ଦେଇଛି। ତାହେଲେ ମଲ୍ଟିପ୍ଲାଏ କରିବ କଣ? ଏଟା ମାଇନସ ଭର୍ସନ ଅଛି, ତାହେଲେ ପ୍ଲସ ଭର୍ସନ ମଲ୍ଟିପ୍ଲାଏ କରିବ, 2 ପ୍ଲସ 3i। ଉପରେ ମଧ୍ୟ ମଲ୍ଟିପ୍ଲାଏ କରିବ 2 ପ୍ଲସ 3i। ବୁଝିଲା ସମସ୍ତଙ୍କର? ତାହେଲେ ଏ ଦୁଇଟା ମଲ୍ଟିପ୍ଲାଏ କରିବ, ଉପରଟା ଉପର ମଲ୍ଟିପ୍ଲାଏ କରିବ, ତଳକୁ ତଳ ମଲ୍ଟିପ୍ଲାଏ କଲେ ସୂତ୍ର ପଡ଼ିଯିବ। କଣ ସୂତ୍ର? A minus b into a plus b ସୂତ୍ର ହେଇଯିବ। କଣ? A square minus b square। ତାହେଲେ a ର ସ୍କୋୟାର ମାନେ କିଏ? 2 ର ସ୍କୋୟାର ମାନେ କିଏ? 2 ର ସ୍କୋୟାର ମାନେ 4। ତାହେଲେ ସେଭଳିଆ 3i ର ସ୍କୋୟାର, ତାହେଲେ 3i ର ସ୍କୋୟାର, 3i ର ସ୍କୋୟାର। ତାହେଲେ ଉପରଟା ମଲ୍ଟିପ୍ଲାଏ କରିବ, 3 ଦୁଗୁଣେ 6 ହେଇଯିବ, 3 ଦୁଗୁଣେ 6 ହେଇଯିବ। ପୁଣି ଏଠି ମଲ୍ଟିପ୍ଲାଏ କରିବ, କେତେ ହବ? 3 3 9, 9i। ସେଭଳିଆ 5 2 ଯେ 10, 10i multiply କଲେ କେତେ ହବ? 15 i i i square। ତାହେଲେ ସିମ୍ପ୍ଲିଫାଇ କରିବ। ତାହେଲେ ଦେଖ ଟିକେ, ଯୋଉଥିରେ i ଅଛି i ସହିତ ମିଶେଇବ, 6 ପ୍ଲସ୍ 19 i ହେଇଯିବ କେତେ? 15 ମାଇନସ୍ ହେଇଯିବ, i square minus 1, ତାହେଲେ minus 15 divided by 2 ର ସ୍କୋୟାର ଯେ 4 ମାଇନସ୍ 3 ର ସ୍କୋୟାର ଯେ 9, I square ଯେ ମାଇନସ୍ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 9 is equal କେତେ ହେଇଯିବ? 13। ତଳେ ହେଇଗଲା କେତେ? 13। ହେଇଗଲା 6 minus 15 is equal କେତେ ହେବ? 6 minus 15 is equal କେତେ ହେବ? ମାଇନସ୍ 9, 9 6 15। ସେଇଭଳିଆ ପ୍ଲସ୍ କେତେ ହେଇଯିବ? 19 i। ତାହେଲେ ଏଇଭଳିଆ ଫର୍ମାଟ କୁ ଆସିଛି କି? ଏପର୍ଯ୍ୟନ୍ତ ଆସିନି। ତଳେ କଣଟା ହରି ହେଇକିନା ଅଛି। ମୋର ଦରକାର ଏପଟେ ରିଏଲ ପାର୍ଟ ଦରକାର, ଏପଟେ ଇମାଜିନାରୀ ପାର୍ଟ ଦରକାର, ଅଲଗା ଅଲଗା ଦରକାର। ତାହେଲେ ଏଇ ଯୋଉ ଭଗ୍ନାଂଶରେ ତଳ ହରଟା ଅଛି, ମୁଁ ରିଏଲ ପାର୍ଟ ହଟେଇ ଥରେ, ଇମାଜିନାରୀ ପାର୍ଟ ଥରେ ହଟେଇବି। ତାହେଲେ minus 9 by 13 plus 19 by 13 i। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ଫର୍ମାଟକୁ ପଳେଇ ଆସିଲା, a plus I into b। ଇଏ ହେଲା a, ଇଏ ହେଲା b, ଇଏ ହେଲା i, a plus b i। ବୁଝିଲା ସମସ୍ତଙ୍କର? ଜଣଙ୍କ ଏଇଟା ପଛରେ ହେଇଗଲା, ଏଇଟା ଆମେ ଆଗରେ ରଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାହେଲେ ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍ କୁ। କୋଉଠି ଯିବା ଆମେ? ସେକେଣ୍ଡ ବିଟ୍ କୁ। ମୁଁ ଆଉ ଗୋଟେ କରିକି ଦେଖାଉଛି, ତମେ ମତେ ବାକି ତିକ ବିଟ୍ ସବୁ କରିକି ଦେଖେଇବ 13 ନମ୍ବରର। ବୁଝିଲା? ତାହେଲେ ମୁଁ ଗୋଟେ କରିକି ଦେଖାଉଛି। ସେଇ ସମାନ ହବ। କୋଉ ଫର୍ମାଟରେ କରିବ? A plus ib ରେ କନଭର୍ଟ କର ବା ଏକ୍ସପ୍ରେସ କର ବୋଲି କହିଛି। ମୁଁ ଗୋଟେ କରିକି ଦେଖାଉଛି, କେତେ ହବ? ମୁଁ କରୁଛି IV beet, ହେଲା? କୋଉ ବିଟ୍ କରୁଛି? IV। କଣ କହୁଛି? A plus ib। କଣ ଲେଖା ହେଇଛି? A plus ib ର cube divided by a minus I into b। ବୁଝିଲା? Minus a minus ib, a minus ib ର power 3 divided by a plus I b। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟାକୁ ଆମେ ସଲ୍ଭ କରିବା ବୋଲି କହୁଛି, ହଁ ନାଇଁ? ଲସାଗୁ ନେବା। ଲସାଗୁ ନେଲେ କେତେ ହେଇଯିବ? ଲସାଗୁ ନେଲେ a minus ib into a plus ib is, ତାହେଲେ ଏଇଟା ମଲ୍ଟିପ୍ଲାଏ ହେଇଯିବ ଏଟା ଉପରେ। ତାହେଲେ ଦେଖ, ଏଇଟା ଯୋଉଟା ଅଛି, ଏଇଟା ଅଛି, ତାହେଲେ ତିନିଟା ଅଛି, ଆଉ ଗୋଟେ ଗୁଣି ହେଇଯିବ, ଚାରିଟା ହେଇଯିବ। ତାହେଲେ a plus ib to the power 4 minus minus ଏଇଟା ଗୁଣି ହେଇଯିବ ଏପଟେ। ତାହେଲେ କଣ ହେଇଯିବ? A minus ib to the power କେତେ ହେଇଯିବ? 4। ବୁଝିଲା ସମସ୍ତଙ୍କର? ହଁ ନାଇଁ? ତାପରେ ଏବେ କଣ କରିବା ଆମେ? ସୂତ୍ର ବାହାର କରିବା। କାହାର ସୂତ୍ର ବାହାର କରିବା? A plus b ର ହୋଲ ପାୱାର 4 ର ସୂତ୍ର ଆମେ ମନେକର ମନେ ନାହିଁ। ତାହେଲେ ଆମେ କେମିତି ବାହାର କରିବା? ତାହେଲେ ବହୁତ ଇଜି। ତାହେଲେ କଣ କରିବା? ପାୱାର କେତେ ଲେଖା ହେଇଛି? ପାୱାର 4 ଲେଖା ହେଇଛି। ତାହେଲେ ଆକୁ 5 ଥର ଲେଖିଦବ। 4 ଥର 4 ଲେଖିଲେ ପାୱାର କେତେ ଲେଖିଦବ? 5 ଲେଖିଦବ। ତାହେଲେ କଣ କରିବ? ତାହେଲେ ଦେଖ, ଲେଖିଦବ ଏଇଭଳିଆ AB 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 AB। ବୁଝିଲା? ତାପରେ ଆମେ ଯିବା ପାସ୍କାଲ ଟ୍ରାଙ୍ଗେଲ କୁ। କୋଉଠିକି ଯିବା ଆମେ? ପାସ୍କାଲ ଟ୍ରାଙ୍ଗେଲ କୁ ଯିବା। ତାହେଲେ ପାସ୍କାଲ ଟ୍ରାଙ୍ଗେଲ କଣ କହେ? ଏଇଭଳିଆ ଫାଷ୍ଟ 1 ଲେଖିଦବ, ତା କାନ୍ଥରେ 1 1 ଲେଖିଦବ। ବୁଝିଲା ସମସ୍ତଙ୍କର?
ବୁଝିଲା ସମସ୍ତଙ୍କର? ତାପରେ ଷ୍ଟେପରେ ପୁଣି 1 1 ଲେଖିଦେବ। ତାହେଲେ ପାସ୍କାଲ ଟ୍ରାଙ୍ଗେଲ ଦେଖ ଟିକେ, ଗୋଟେ ଟ୍ରାଙ୍ଗେଲ ଦେଖାଯାଉଛି, ଦେଖାଯାଉନି? ଟ୍ରାଙ୍ଗେଲ ଦେଖାଯାଉଛି। ଏଇ ପାସ୍କାଲ ଟ୍ରାଙ୍ଗେଲରୁ ଆମେ ବାହାର କରିବା ୟାର କୋଏଫିସିଏଣ୍ଟ କେତେ କେତେ ହବ। ବୁଝିଲା ସମସ୍ତଙ୍କର? ତାହେଲେ ସେ କଣ କହୁଛି? ଏଇ ଦୁଇଟାକୁ ମିଶେଇ ଦବ, ମିଶେଇ ଦେଲା ପରେ ଯାହା ହବ ସେଇଟା ହଉଛି ମୋର ମଝିରେ ହବ 2। ବୁଝିପାରିଲ ସମସ୍ତେ? ତାହେଲେ ଯେତେବେଳେ ପାୱାର 2 ଥିବ, ଯେତେବେଳେ କଣ ଥିବ? ପାୱାର 2 ଥିବ, n is equal to 2, ତାହେଲେ ଇଏ n is equal to 1। କଣ ମୁଁ ବତେଇବି, ବୁଝିଲା? ସେ କହୁଛି ତାପରେ ଆଉ ଗୋଟେ କାନ୍ଥରେ ମୁଁ ଲେଖିଦେଲି, ଇଏ ହେଲା ପାୱାର ଯେତେବେଳେ 3 ଥିବ, ଏଇ ଧାଡ଼ିଟା ହଉଛି ପାୱାର ଯେତେବେଳେ 3। ତାହେଲେ ଇଏ ପ୍ରଥମ ଧାଡ଼ି, ଇଏ ଦ୍ୱିତୀୟ ଧାଡ଼ି, ଇଏ ତୃତୀୟ ଧାଡ଼ି। ବୁଝିଲା? ପାୱାର ଯେତେବେଳେ 3 ଥିବ, ତାହେଲେ 1 ରେ 2 ମିଶିଲେ କେତେ ହବ? 1 ରେ 2 ମିଶିଲେ କେତେ ହବ? 3 ହବ। ସେଭଳିଆ 2 ରେ 1 ମିଶିଲେ କେତେ ହବ? 3 ହବ। ବୁଝିଲା? ସେଭଳିଆ ତମେ କହିବ, sir, n is equal to 4 ହେଲେ କେତେ ହବ? ତାହେଲେ କେତେ ହବ? ଆଉ ଗୋଟେ ଧାଡ଼ି ଲେଖିଦବ। ଏଇ ଧାଡ଼ି ପାଇଁ 1 1 ଲେଖିବ, ଲେଖନି, ଲେଖିଦବ। ତାହେଲେ ଏଇ ଦୁଇଟାକୁ ମିଶେଇ ଦବ, କେତେ ହବ? 3। 3 କେତେ? 4। ବୁଝିଲା? 3 3 କେତେ ହବ? 6। 3 1 କେତେ ହବ? 4। ବୁଝିଲା? ଯେତେବେଳେ ପାୱାର is equal to 5 ହେଇଯିବ, ପୁଣି ଆଉ ଗୋଟେ 1 ଲେଖିଦବ ସାଇଡରେ। କେତେ ଲେଖିଦବ? 1 ଲେଖିଦବ। କାନ୍ଥରେ ସେତେବେଳେ ପାୱାର 1 ରହିବ। ବୁଝିଲା? ତାହେଲେ ବାକି ଆଗରେ କେତେ ରହିବ? 4 1 କେତେ ହବ? 5। 6 4 କେତେ ହବ? 10। 6 4 କେତେ ହବ? 10। ହଁ କି ନାଇଁ? 6 4 10, 4 1 କେତେ ହବ? 5। ବୁଝିଲା? ତାହେଲେ ପଦ ସଂଖ୍ୟା କେତେ ରହିବ? 1, 2, 3, 4, 5, 6। ତାହେଲେ ଯେତେବେଳେ ପାୱାର ରହିବ 5, ପଦ ସଂଖ୍ୟା 6। ପାୱାର ରହିଲେ 4, ପଦ ସଂଖ୍ୟା 1, 2, 3, 4, 5। 4 ରହିଲେ 5, 3 ରହିଲେ 4, 1, 2, 3, 4। ପାୱାର ଯେତେବେଳେ 2 ରହିବ, 1, 2, 3। ଜଣେ କହିବ, ସାର୍, a plus b ର ହୋଲ ସ୍କୋୟାର ସୂତ୍ର କଣ? A plus b whole square ସୂତ୍ର ହଉଛି a square plus 2ab plus b square। ବୁଝିଲା ସମସ୍ତଙ୍କର? ବୁଝିଲା? ବୁଝିଲା ସମସ୍ତଙ୍କର? ସଦାବେଳେ ଏଟା ପାୱାର 2 ମାନେ a ର ପାୱାର ଆଉ b ର ପାୱାର ମିଶିକି କେତେ ହବ? A ର ପାୱାର ଆଉ b ର ପାୱାର ମିଶିକି କେତେ ହବ? ମୁଁ କ୍ଲିୟରଲି ଲେଖୁଛି, a square plus 2ab plus b square। ଆକୁ ଆଉ ଟିକେ ଯଦି ସଜେଇକି ଆକ୍ଚୁଆଲି ଲେଖିବା, ଆକ୍ଚୁଆଲି କୋଉ ଫର୍ମାଟରେ ଲେଖା ହେଇଛି? ଏଟା ଲେଖା ହେଇଛି a square into b ର ପାୱାର 0। 0 ମାନେ 1। ଯେ କୌଣସି ସଂଖ୍ୟାର ଘାତ 0 ହେଇଗଲେ ସେ 1 ହେଇଯିବ। ତାହେଲେ ଖାଲି a square ଲେଖା ହେଇଛି। ତାହେଲେ ଏଇ ପଦରେ ଲେଖା ହେଇଛି 2 into a into b। ତାହେଲେ ୟାର ପାୱାର 1 ଅଛି, ପାୱାର 1 ଅଛି, 1 1 ପାୱାର ମିଶିଲେ କେତେ ହବ? 2। ତାହେଲେ 2 ରେ 0 ମିଶିଲେ ପାୱାର କେତେ ହବ? 2। ସେଭଳିଆ ଜଣେ ସାର୍, b square ଲେଖା ହେଇଛି, ଏଟା a ଲୁଚିନା ଅଛି, a ର ପାୱାର 0, b ର ପାୱାର କେତେ ଅଛି? B ର ପାୱାର 2 ଅଛି। ବୁଝିଲା ସମସ୍ତଙ୍କର? ଆମେ ପଢିବା ଏସବୁ କୋଉଠି ପଢିବା? ବାଇନୋମିଆଲ ଥେରମରେ ପଢିବା। କୋଉଠି ପଢିବା? ବାଇନୋମିଆଲ ଥେରମ। ବହୁତ ଇଜି, ଯଦି ତମେ ଆଗରୁ ଜାଣି ଦେଇଥିବ ଟିକେ। ବୁଝିଲା? ତୁମ ବୁଝିବା ପାଇଁ ମୁଁ ଟିକେ ଆଗରୁ ବତେଇ ଦଉଛି। ତାହେଲେ ସଦାବେଳେ ପାୱାର ମିଶିଲେ କେତେ ହବ? ପାୱାର ମିଶିଲେ 2 ହବ। କାହାର? A plus b whole square ସୂତ୍ର। ତାହେଲେ ଏଇ ହେଲା ପାୱାର 2। ତାହେଲେ ଏଇଟା ଆକ୍ଚୁଆଲି ଏଇଭଳିଆ ଫର୍ମାଟରେ ଲେଖାଯାଇଛି। ତେଣୁ ସାଇଡ 2 ଗୁଡାକ ରହିଲା, 2 ଟା ପାସ୍କାଲ ଟ୍ରାଙ୍ଗେଲ ରହିଲା। ପ୍ରଥମର କୋଫିସିଏଣ୍ଟ 1 ରହିଲା, ଦ୍ୱିତୀୟର କୋଫିସିଏଣ୍ଟ 2 ରହିଲା, ତୃତୀୟର କୋଫିସିଏଣ୍ଟ 1 ରହିଲା। ସେଇଭଳିଆ ଜଣେ କହିବ, ସାର୍, a plus b ର ହୋଲ କ୍ୟୁବ ସୂତ୍ର କେତେ ହବ? A cube plus 3a square b plus 3ab square plus b cube। ତାହେଲେ ଦେଖ, ଇଏ ପାୱାର କେତେ ରହିଲା? 3। ପାୱାର 3 ହେଲା, b ଅଛି, ଲୁଚିକି ଅଛି, 0 ଅଛି। ଇଏ 2, ଇଏ 1, 3, ଇଏ 1, ଇଏ 2, 3, ଇଏ 3। ବୁଝିପାରିଲ ସମସ୍ତେ? ତାହେଲେ ଏଇଭଳିଆ ବାହାର କରାହେଇଛି ସୂତ୍ର, ବାଇନୋମିଆଲ ଥେରମରୁ ସୂତ୍ର ବାହାର କରାହେଇଛି। ବୁଝିଲା? ତାହେଲେ ଜଣେ କହିବ, ସାର୍, a plus b ର ପାୱାର 4 ଯଦି ଅଛି, ତାର ସୂତ୍ର କେତେ ହବ? ଜଣେ କହିବ, ସାର୍, a ର ପାୱାର ପ୍ରଥମେ ହବ 4, ଇଏ ହବ 0, ଇଏ ଗୋଟେ ବଢିବ, ଇଏ ଗୋଟେ, ଇଏ କଣ ହବ? ଗୋଟେ କମିବ, ଇଏ ଗୋଟେ ବଢିବ। ଇଏ 4 ଟା 3 ହେଇଯିବ, ଇଏ 0 ଟା 1 ହେଇଯିବ, 3 ଏକ 4। ଇଏ ଗୋଟେ ପୁଣି କମିବ, 2 ହେଇଯିବ, ଇଏ ଗୋଟେ ବଢିବ, 2 ହେଇଯିବ। ତାପରେ ଇଏ ପାୱାର ଗୋଟେ କମିବ, 1 ହେଇଯିବ, ଇଏ ପାୱାର ଗୋଟେ ବଢିବ, 3 ହେଇଯିବ। ପୁଣି ଇଏ ପାୱାର କମିକି 0 ହେଇଯିବ, ଇଏ ପାୱାର ବଢିକି 4 ହେଇଯିବ। ବୁଝିପାରିଲ? କୋଫିସିଏଣ୍ଟ କେତେ ହବ? ଯେତେବେଳେ ପାୱାର 4 ଥାଏ, n is equal to 4, ତାର କୋଫିସିଏଣ୍ଟ କେତେ ହବ? 1 4 6 4 1 4 6 4। ତାହେଲେ ଇଏ ହେଲା 4 6 4। ବୁଝିଲା ସମସ୍ତଙ୍କର? ତାହେଲେ ଆନ୍ସର କେତେ ହବ? ତାହେଲେ ସୂତ୍ର ମୁଁ ପାଇଗଲି। ତାହେଲେ ସୂତ୍ର କେତେ ହବ? ତାହେଲେ ସୂତ୍ର ହେଇଯିବ କଣ? ଏଠି ମୁଁ ଲେଖିବା ପାଇଁ ଚାହିଁବି, ସୂତ୍ର କେତେ ହେଇଯିବ? ଏଇଠି ମନେ ସୂତ୍ର କେତେ ହେଇଯିବ? ଡାଇରେକ୍ଟ ଲେଖିଦେଉଛି ସୂତ୍ରଟା, a fourth plus 4a cube plus 6a square b square plus 4a b cube plus କେତେ? B to the power 4। ବୁଝିଗଲା ସମସ୍ତଙ୍କର? ସମସ୍ତେ ଲେଖି ନେଇଯିବ ସୂତ୍ରଟାକୁ।
ବୁଝିଲା? ପାୱାର 5 ର ବାହାର କରିପାରିବ, ପାୱାର 6 ର ବାହାର କରିପାରିବ, ତମେ ଯେତେ ପାୱାର ଦେଲେ ସେତେ ବାହାର କରିପାରିବ। ବୁଝିଲା ସମସ୍ତଙ୍କର? ନେକ୍ସଟ ଆମେ ଦେଖିବା। ତାହେଲେ ଏଇଟା ଆପ୍ଲାଏ କରିବା। ଆପ୍ଲାଏ କଲା ପରେ କେତେ ହବ? ତାହେଲେ ଦେଖ କେତେ ହବ ପିଲାମାନେ, ଦେଖ ଟିକେ। ସେ କହୁଛି ଏଇ ସୂତ୍ର ଅନୁସାରେ ଇଏ ଏ, ଇଏ ବି, ତାହେଲେ a to the power 4 plus a to the power କେତେ ହେଇଛି? 4। ଜଣେ କହିବ, ସାରେ ଆପଣ ବୁଝେଇଲେନି a minus b ର ପାୱାର। ମାନେ ଯଦି ଏଠି ମାଇନସ ଥିବ, ତାହେଲେ ମନେକର ସପୋଜ ମାଇନସ ଅଛି, ତାହେଲେ କଣ କରିବ? ଗୋଟେ plus minus plus minus plus। ବୁଝିପାରିଲ? ତାହେଲେ ପ୍ରଥମଟା ହବ ପ୍ଲସ, ଦ୍ୱିତୀୟଟା minus, plus minus plus minus। ଜଣେ କହିବ, ସାର୍ ଏଇଟା ତାହେଲେ ଆପଣ କହୁଛନ୍ତି ଏଇଭଳିଆ ହବ କି? ପ୍ଲସ ମାଇନସ ପ୍ଲସ ମାଇନସ, ଏଇଭଳିଆ ହୁଏ କି ହୁଏନି? ତାହେଲେ a cube minus 3 a square b plus 3 a b square minus b cube, ଏଭଳିଆ ହୁଏ ତ? ସମସ୍ତଙ୍କର ଜାଣିଛ, ସମସ୍ତ ସୂତ୍ର ଏମିତି ହୁଏ ତ? ତାହେଲେ ଏଇଭଳିଆ ପ୍ଲସ ମାଇନସ ହେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଆକୁ ସିମ୍ପ୍ଲିଫାଏ କରିବା। ବୁଝିଲା? ତାହେଲେ ସିମ୍ପ୍ଲିଫାଏ କଲେ କେତେ ହବ? ତାହେଲେ ଏ ଫୋର୍ଥ, ତାହେଲେ ଇଏ ହେଇଯିବ କେତେ? ତାପରେ ହେଇଯିବ 4 a cube into ib plus plus 6 ୟାର ସ୍କୋୟାର ୟାର ସ୍କୋୟାର, ତାହେଲେ a square I square b square। ତାପରେ ପ୍ଲସ ପ୍ଲସ କେତେ ହବ? ଥରେ 6 ହେଲା, ତାପରେ କେତେ ହବ? 4 4 a ୟାର ହବ କ୍ୟୁବ, ତାହେଲେ I cube B cube. ବୁଝିଲା? ପ୍ଲସ I B ର ପାୱାର ଫୋର୍ଥ, ତାହେଲେ I fourth into b fourth। ବୁଝିଲା ସମସ୍ତଙ୍କର? ତାପରେ ଅଛି ମାଇନସ। ବୁଝିଲା? ମାଇନସ କୁ ମାଇନସ ରଖିବି। ତାହେଲେ ବନ୍ଧନୀ ଦେଇକି କଣ କରିବି? ଏଇଟା ଯାହା ଲେଖା ହେଇଛି ତାହା ଲେଖିଦେବି, ଏଥିରେ ଖାଲି ପ୍ଲସ ମାଇନସ ଅଲ୍ଟରନେଟ କରିଦେବି, ହେଲେ ହେଇଯିବ ଏଇଟା। ବୁଝିଲା? ତାହେଲେ କଣ ଲେଖା ହେଇଛି? A fourth 4 a cube I into b 6 a square I square b square 4 a I cube b cube। ତାପରେ ଲେଖା ହେଇଛି କେତେ? I fourth b fourth। ତାହେଲେ plus minus plus minus plus minus plus। ବୁଝିଲା ସମସ୍ତଙ୍କର? Plus minus plus minus plus। ପଦ ସଂଖ୍ୟା 5ଟା। ତଳେ କେତେ ହେଇଯିବ? ତଳେ ହେଇଯିବ a ର power 2 minus I square b square। କେତେ? I square b square। ବୁଝିଲା ସମସ୍ତଙ୍କର? ତାହେଲେ ଦେଖ ଟିକେ, ଏ ବାହାରେ କେତେ ଅଛି? ବାହାରେ ମାଇନସ ଅଛି। ତମେ ଯଦି ବନ୍ଧନୀଟା ଖୋଲିବ, ଦେଖ, ଏଇଟାକୁ ଆଗ ଲେଖିଦବ, ଏଇ ଷ୍ଟେପ୍ ଲେଖିଦବ, ପୁଣି is equal to ନା ପର ଷ୍ଟେପରେ ମାଇନସଟା ଖୋଲିବ। ବୁଝିଲା? ମୁଁ ଡାଇରେକ୍ଟ ଏଟା ଖୋଲି ଦଉଛି। ବୁଝିପାରିଲ ସମସ୍ତେ? ଆଗ ଏଇଟାକୁ ଲେଖିଦବ, ସମସ୍ତେ ଲେଖିଦିଅ, ପଜ କର। ପୁଣି ମୁଁ ଯୋଉ ନୂଆ ଷ୍ଟେପ ଲେଖୁଛି, ପୁଣି ଏଇ ଷ୍ଟେପଟାକୁ ଲେଖ। ତାହେଲେ ବନ୍ଧନୀ ଖୋଲିଲା ପରେ କଣ ହବ? ତାହେଲେ ବନ୍ଧନୀଟା ମୁଁ ଖୋଲିବି, ତାହେଲେ ଇଏ ହେଇଯିବ ମାଇନସ। ବୁଝିଲା ସମସ୍ତଙ୍କର? ହେଇଯିବ କଣ? ମାଇନସ। ଇଏ ହେଇଯିବ କଣ? ପ୍ଲସ। ଇଏ ହେଇଯିବ କଣ? ମାଇନସ। ଇଏ ହେଇଯିବ ପ୍ଲସ, ଇଏ ହେଇଯିବ ମାଇନସ। ତାହେଲେ ଦେଖ କଟୁଛି କିଏ? ଦେଖ କଟାକଟି କିଏ କରୁଛି? ଏ ଫୋର୍ଥ କୁ ଏ ଫୋର୍ଥ କଟିଗଲା। ସେଇଭଳିଆ ଆଉ କିଏ? ଦେଖ, ଏଇ 6 କୁ କଟିଯିବ, ଏଇଟାକୁ ଏଇଟା କଟିଯିବ, ଯୋଉଠି ଯୋଉଠି ମାଇନସ ଅଛି ସେଇଟା କଟିବ। ବୁଝିଲା? ଇଏ ହେଲା କଟିଯିବ, ହଁ କି ନାଇଁ? ତାହେଲେ ଦେଖ ପଡ଼ିଲା କିଏ? ତାହେଲେ ଦେଖ, 4 a cube I b 4। ଦେଖ, ଇଏ 4, ଇଏ 4 ମିଶିଲେ କେତେ ହବ? 8। 8 a cube I b ବା b ଇଣ୍ଟୁ I. ବୁଝିଲା? ସେଇଭଳିଆ ଇଏ 4, ଇଏ ମଧ୍ୟ 4, ମିଶିଲେ 8। ତାହେଲେ I cube is equal to କଣ ହବ? I cube is equal to minus I। I cube is equal to କେତେ ହବ? I cube is equal to କେତେ ହବ? ମାଇନସ I। ତାହେଲେ ମାଇନସ ହେଇଯିବ, ମାଇନସ 8 a b cube I। ବୁଝିଲା ସମସ୍ତଙ୍କର? Divided by I square is equal to କେତେ? I square is equal to minus 1, minus ହେଇଯିବ ପ୍ଲସ୍। ବୁଝିଲା? A square କୁ a square ରହିଲା, b square କୁ b square ରହିଲା। ବୁଝିଲା ସମସ୍ତଙ୍କର? ଯଦି କମନ ନବା ପାଇଁ ଚାହିଁବ, କମନ ନବା ପାଇଁ ଚାହିଁବ, ତାହେଲେ କେତେ ହେଇଯିବ? ତାହେଲେ କମନ ନବା ପାଇଁ ଚାହିଁବ ଯଦି କେତେ ହେଇଯିବ? ତାହେଲେ ଦେଖ ଟିକେ, ଇଏ ହେଇଗଲା I 8 common ଗଲା, 8 କମନ ଗଲା। ତାପରେ କେତେ କମନ ଯିବ? I common ଯିବ। 8 I common ଗଲା ପରେ ବଳିବ କିଏ? ବଳିବ କିଏ? A cube b a b cube, a cube b minus a b cube। ବୁଝିଲା?
ତଳେ ହେଇଗଲା କେତେ? ତଳେ ହେଇଗଲା କେତେ? A square plus b square। ବୁଝିଲା ସମସ୍ତଙ୍କର? ଜଣେ କହିବ, ସାର୍, ଏ ପ୍ଲସ୍ I B ଫର୍ମାଟକୁ ଆସିନି। ହଁ, ଏପର୍ଯ୍ୟନ୍ତ ଆସି ନାହିଁ। ତାହେଲେ କଣ କରିବା? ଦେଖ, ଏଇଟା ଗୋଟେ ପଦ ଅଛି। ଏ କେତେଟା ପଦ ଅଛି? ଗୋଟେ ପଦ ଅଛି। ବୁଝିପାର ସମସ୍ତେ? ତଳେ ଆଉ କିଛି I FI ନାହିଁ, ଖାଲି ଉପରେ ଗୋଟିଏ I ଅଛି। କାନ୍ଥ ଏଇଠି ଲେଖା ତାହା, ଏଇ କାନ୍ଥ ଲେଖା ତାହା। ତାହେଲେ ଏଥିରେ କେବଳ ଇମାଜିନାରୀ ପାର୍ଟଟା ଅଛି, ରିଏଲ ପାର୍ଟଟା ନାହିଁ ନା। ତାହେଲେ ରିଏଲ ପାର୍ଟ କଣ ହବ? 0 ପ୍ଲସ୍ ଏଇଟା 8 into a cube b minus a b cube by a square plus b square I। ଇଏ ହେଲା କୋଉ ପାର୍ଟଟା? ଇଏ ହେଲା କେବଳ ଇମାଜିନାରୀ ପାର୍ଟଟା ଅଛି, ରିଏଲ ପାର୍ଟଟା 0 ଅଛି। ବୁଝିପାରିଲ ସମସ୍ତେ? ତାହେଲେ ସମସ୍ତେ ୟାକୁ ସଲ୍ଭ କରିବ। କୋଉଟା? ଆଇଭି କୁ ସଲ୍ଭ କରିବ। ତାହେଲେ ଆଉ ଦୁଇଟା ଦେଇଛି ନମ୍ବର, ଆଉ କେତେଟା କ୍ୱେଶ୍ଚିନ୍ ବି ଦେଇଛି ସେ 13 ନମ୍ବରରେ। ସମସ୍ତେ ଟିକେ ୟାକୁ ସଲ୍ଭ କରିବ। କଣ କଣ ଦେଇଛି? ସେକେଣ୍ଡ ବିଟ୍ ମୁଁ କହିନି। ସେକେଣ୍ଡ ବିଟ୍ ରେ କ୍ୱେଶ୍ଚିନ୍ ଦେଇଛି କଣ? Root 3 minus I into root 2 divided by 2 into root 3 minus I into root 3। ସେଇଭଳିଆ ଥାର୍ଡ ବିଟ୍ ଦେଇଛି। ଥାର୍ଡ ବିଟ୍ କଣ ଦେଇଛି? 1 plus I ର power 2 divided by 3 minus I। ସେଭଳିଆ ଫୋର୍ଥ ବିଟ୍ଟା ମୁଁ କରିଦେଲି। ଫିଫ୍ଥ ବିଟ୍ଟା ଦେଇଛି, କଣ ଦେଇଛି? 1 plus I divided by 1 minus I। ତାହେଲେ ଦେଖ, ଏଇଟା ଆଉ କିଛି ସିମ୍ପ୍ଲିଫାଇ ହେଇପାରିବନି, ସେଇଥିପାଇଁ ଏଇଠି ରିଏଲ ପାର୍ଟ କେତେ ଅଛି? 0 ଅଛି ବୋଲି ମୁଁ ଲେଖିଦେଲି। ବୁଝିଲା? ତମ କାମ ହେଲା କ୍ୱେଶ୍ଚିନ୍ ନମ୍ବର ଯୋଉ ସେକେଣ୍ଡ ବିଟ୍, ଥାର୍ଡ ବିଟ୍ ଆଉ ଫିଫ୍ଥ ବିଟ୍ ଅଛି, ତମେ ତାକୁ ସିମ୍ପ୍ଲିଫାଇ କରିବ। ବୁଝିଲା? ଏଇଭଳିଆ ଏକ୍ସପ୍ରେସ କରିବ। ତାହେଲେ ଇଏ ଥିଲା। Thank you. ଦେଖ ପିଲାମାନେ, ବହିରେ ଦେଇଛି, ଆଉ ଗୋଟେ ଉତ୍ତର ଦେଇଛି। କଣ ଦେଇଛି ଦେଖ। ଏଇଟା କହିଛି ଏ ଅଛି, ବି ଅଛି, ଏଥିରେ ଏ ଅଛି, ବି ଅଛି, ଚାହିଁଲେ ଏ ବି ମଧ୍ୟ କମନ ନେଇପାରିବ। ତାହେଲେ 8 ଇଣ୍ଟୁ 0 ପ୍ଲସ୍ କେତେ? 0 plus 8 into a b common ନେଇଯାଇଛି। ବଳିଲା କିଏ? ଏ କ୍ୟୁବ ରୁ ଏ ପଳେଇଲେ ଏ ସ୍କୋୟାର ବଳିବ ବି। ବୁଝିଲା? ମାଇନସ କିଏ ହେଇଯିବ? ଏ ବି ସ୍କୋୟାର ହେଲା। ତଳେ ହବ କିଏ? A square plus b square into I। ଏକାଡା ଏଇଟା ଦେଖିଲେ ମାର୍କ ମଧ୍ୟ କଟିବ ନାହିଁ। କଣ ପାଇଁ? ସିମ୍ପ୍ଲିଫାଇ ହେଇଯାଇଛି। ବୁଝିଲା ସମସ୍ତଙ୍କର? ତମମାନେ ସବୁ ଏଇଦିଅ କରିକି ମତେ ଦେଖେଇବ। Thank you.